ଆସିଛେ ହେଲା, ଠିକ୍ ଅଛି। ତାମାନେ ନାହିଁ ଯେ ଖାଲି ସ୍ତ୍ରୀର ସବୁ ଭୁଲ କି ହଜବେଣ୍ଡର ଭୁଲ, କିନ୍ତୁ ଏଇଟା ଠିକ୍ ହେଲା, କିନ୍ତୁ ସ୍ୱାମୀକୁ ବହୁତ ଟିକେ ମାଡ଼ ଦେବାର ଥିଲା। ଏଇଟା ସ୍ତ୍ରୀ, ହଁ, ମାଡ଼ ଦେବାର ଥିଲା। ତାପରେ ଏଇ ଯେଉଁ ମୁଭିଟା ହେଲା ନା, ଏଇଟା ବହୁତ ଓଲ୍ଡକୁ ପଳେଇଲା, କାହିଁକି ନା ସ୍ତ୍ରୀ ସେତିକି ତାର ଦୁର୍ଗା ରୂପ ଦେଖେଇ ପାରିଲାନି। ଏ ଯେଉଁ ଆମର ସୋସିଆଲ ମିଡ଼ିଆ ଯାହା ବି କିଛି ଭାଇରାଲ ହେଉଛି, ଆମର ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେଉଁ ସ୍ୱାମୀମାନେ ସ୍କୋପ୍ ଦେଇ ଦେଉଛନ୍ତି ୱାଇଫ୍କୁ, ଠିକ୍ ଅଛି। ତ ଖାଲି ସ୍ୱାମୀମାନେ ଭୁଲ କରୁଛନ୍ତି ସେଇଟା ନୁହେଁ, ସ୍ତ୍ରୀମାନେ ବି ଭୁଲ କରୁଛନ୍ତି, ସ୍ତ୍ରୀମାନେ ବି ଭୁଲ କରୁଛନ୍ତି। ତ ଆମେ ସେତିକି ସ୍କୋପ୍ ଦେବାନି। ସ୍ୱାମୀ ଯଦି ଟିକେ ଯାଉଛି ଆଗକୁ, ଆମେ ସେଇଠୁ ମାନେ ଡୋରି ଖିଚିବା ଆରମ୍ଭ କରିବା।
ଅନେକ ଜାଗାରେ କୁହାଯାଉଛି କି ଏଇଟା ବର୍ଷା ମ୍ୟାଡ଼ାମଙ୍କ ରିଅଲ। ଆପଣ ଫିଲ୍ମ ଦେଖିଲେ ନା ନାହିଁ? ହଁ, ଦେଖିଲି। ଆଚ୍ଛା, କହୁଛନ୍ତି ଏକ୍ଜାକ୍ଟଲି ଏଇଠି କ'ଣ କହୁଛନ୍ତି?
ସ୍ୱାମୀ ଚୋରଣୀକି ଯେଉଁ ମାଡ଼ଟା ହେଲା, ଭଲ ହେଲା, ବହୁତ କମ୍ ହେଇଗଲା। ସ୍ୱାମୀ ଚୋରଣୀ ସହିତ ସ୍ୱାମୀକୁ ମାଡ଼ ଦରକାର ଥିଲା। ଭୁଲ ସବୁ କିଛି ଭୁଲ ଥିଲା ସ୍ୱାମୀର, କିନ୍ତୁ ମାଡ଼ ଖାଇଲା ସ୍ୱାମୀ ଚୋରଣୀ। ଇଏ ତାକୁ ସେତିକି ସ୍କୋପ୍ ଦେବାରୁ ସେସବୁ ହେଲା। ଏଇଟା ପ୍ରତ୍ୟେକ ଘରେ ଘରେ ଏସବୁ ହେଉଛି। ଏଠି କେହି ଗୋଟେ ଆମେ ଯେଉଁ ଆମେ ଆସିଛେ ହେଲା, ଠିକ୍ ଅଛି। ତାମାନେ ନାହିଁ ଯେ ଖାଲି ସ୍ତ୍ରୀର ସବୁ ଭୁଲ କି ହଜବେଣ୍ଡର ଭୁଲ, କିନ୍ତୁ ଏଇଟା ଠିକ୍ ହେଲା, କିନ୍ତୁ ସ୍ୱାମୀକୁ ବହୁତ ଟିକେ ମାଡ଼ ଦେବାର ଥିଲା। ଏଇଟା ସ୍ତ୍ରୀ, ହଁ, ମାଡ଼ ଦେବାର ଥିଲା। ତାପରେ ଏଇ ଯେଉଁ ମୁଭିଟା ହେଲା ନା, ଏଇଟା ବହୁତ ଓଲ୍ଡକୁ ପଳେଇଲା, କାହିଁକି ନା ସ୍ତ୍ରୀ ସେତିକି ତାର ଦୁର୍ଗା ରୂପ ଦେଖେଇ ପାରିଲାନି, ଆହୁରି ଦେଖେଇବାର ଥିଲା।
ସ୍ତ୍ରୀର ଦୁର୍ଗା ରୂପ ଆକ୍ଚୁଆଲି କୋଉଟା?
ଆକ୍ଚୁଆଲି ସ୍ୱାମୀକୁ ମାଡ଼, ଯୋଉଥିରେ ହଉ, ଯୋଉଥିରେ ଆମ ଆମର ଯୋଉଟା ଆମର ଆଗରୁ ଥିଲା ପେଟେଣ୍ଟ ମେଡିସିନ, ଆମେ କାହାକୁ କହୁଛେ ପେଟେଣ୍ଟ ମେଡିସିନ, ଝାଡ଼ୁ ହିଁ ଥିଲା।
ବିଶେଷ କରି କୋଉଥିରେ?
ଆଚ୍ଛା, ଏ ଫିଲ୍ମରୁ କ'ଣ ଶିଖିବାକୁ ମିଳିଲା ସମାଜ?
ସ୍ୱାମୀ ନାଇଁ, କିଛି ଶିଖିବାକୁ ଏଇଟା ମିଳିଲା ଯେ ସ୍ତ୍ରୀ ତାର ସବୁ କିଛି ଆଣ୍ଠୁ ପେଟ ଲଗେଇକି ବି ସେ ସ୍ୱାମୀକୁ ରଖିବାକୁ ଚାହିଁଲା, ଠିକ୍ ଅଛି।
ଆପଣ ଜଣେ ନାରୀ ହେଇକି କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବି ଏଇଆ ଯେ ଏତେ ବି ସ୍ୱାମୀକୁ ହଁ ଦରକାର, ହଁ, ଏତେ ଆଡ଼ଜଷ୍ଟ କରିପାରିବନି। ହଁ, ବିଶ୍ୱାସ କର, କାହିଁକି ସ୍ୱାମୀକି ବିଶ୍ୱାସ କରିବନି? ତାରି ବିଶ୍ୱାସ ସହିତ ତ ତା ସହିତ ଆସୁଛ ନା। ବାହାରକୁ ଯାଅ, ଘରେ ରୁହ, ଯୋଉଠି ଯାହା କରୁଛ, ସ୍ୱାମୀ ସହିତ ହିଁ କରୁଛ, ସ୍ୱାମୀର ବିଶ୍ୱାସ ଜିତିବା ପାଇଁ କରୁଛ।
ଥିଲା ପରେ ବି ସ୍ୱାମୀଙ୍କର କାହିଁକି ଅଲଗା ଜାଗାରେ ସମ୍ପର୍କଟା ହୁଏ?
ସେଇଟା ହବ, ପୁଅମାନଙ୍କ ଆଦତ ସେଇଟା ହବ, ସେଇଟା ହବ, ଏଇଟା କମନ୍ ଜିନିଷ, ଏଇଟା ହବ।
ମାନେ ଅଲଗା ଜାଗାରେ ସମ୍ପର୍କ ରଖିବ ସ୍ୱାମୀ ମାନଙ୍କର ନା ପୁଅ ମାନଙ୍କର ଆଦତ?
ନାଇଁ, ସ୍ୱାମୀମାନଙ୍କର ହେଇଗଲାଣି ଏବେ। ସ୍ୱାମୀ ପୁଅ, ଏ ଯେଉଁ ଆମର ସୋସିଆଲ ମିଡ଼ିଆ ଯାହା ବି କିଛି ଭାଇରାଲ ହେଉଛି, ଆମର ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେଉଁ ସ୍ୱାମୀମାନେ ସ୍କୋପ୍ ଦେଇ ଦେଉଛନ୍ତି ୱାଇଫ୍କୁ, ଠିକ୍ ଅଛି। ତ ଖାଲି ସ୍ୱାମୀମାନେ ଭୁଲ କରୁଛନ୍ତି ସେଇଟା ନୁହେଁ, ସ୍ତ୍ରୀମାନେ ବି ଭୁଲ କରୁଛନ୍ତି, ସ୍ତ୍ରୀମାନେ ବି ଭୁଲ କରୁଛନ୍ତି। ତ ଆମେ ସେତିକି ସ୍କୋପ୍ ଦେବାନି। ସ୍ୱାମୀ ଯଦି ଟିକେ ଯାଉଛି ଆଗକୁ, ଆମେ ସେଇଠୁ ମାନେ ଡୋରି ଖିଚିବା ଆରମ୍ଭ କରିବା।
ଅନେକ ଜାଗାରେ କୁହାଯାଉଛି କି ଏଇଟା ବର୍ଷା ମ୍ୟାଡ଼ାମଙ୍କ ରିଅଲ ଷ୍ଟୋରି ବୋଲି। ଏଇଟା ଯଦି ବର୍ଷା ମ୍ୟାଡ଼ାମଙ୍କୁ ଆପଣ କଣ ସଜେସନ ଦେବେ?
ହଁ, ବର୍ଷା ମ୍ୟାଡ଼ାମଙ୍କ ଯଦି ରିଏଲ୍ ଷ୍ଟୋରି, ତାହେଲେ ଏମିତି କରିବା କଥା ନୁହେଁ। ସେ ଗୋଟେ ଏଜୁକେଟେଡ୍ ପର୍ସନ୍, ଗୋଟେ ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସେ ଆଗରେ ଗୋଟେ ସିନେମାର ଆଗ ଧାଡ଼ିର ଅଭିନେତ୍ରୀ। ତ ଏମିତି କରିବେନି ଯେ କି ସ୍ୱାମୀର ଗୋଡ଼ ଧରିବେ, ସେ ଝିଅ ଏତେ ଟର୍ଚର କଲା ପରେ ବି ସେଟାକୁ ସହିବେ। ଏଇଟା ଆମେ ତ କରିପାରିବାନି, ଆମେ ନର୍ମାଲ ଲୋକ ହିଁ କରିପାରୁନି। ସେ ଗୋଟେ ଏତେ ବଡ଼ ଆଗ ଧାଡ଼ିର ଲାଇନ୍ର ଗୋଟେ ହିରୋଇନ୍, ସେ କାହିଁ କରିବେ?
Thank you, thank you.